ସିପିଏମ୍ ଓଡ଼ିଶା ଶାଖା ତରଫରୁ ଶୁକ୍ରବାର ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି। ଭୁବନେଶ୍ୱରସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ ଏ ସଂକ୍ରାନ୍ତରେ ଘୋଷଣା କରାଯାଇଛି। ରାଜ୍ୟ ସାଧାରଣ ସମ୍ପାଦକ ଅଳିକିଶୋର ପଟ୍ଟନାୟକ କହିଛନ୍ତି ଯେ 2019ର ଏହି ନିର୍ବାଚନ ଦେଶର ଧର୍ମ ନିରପେକ୍ଷତା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଇସ୍ତାହାରରେ 22 ଦଫା ଦାବିକୁ ସ୍ଥାନ ଦିଆଯାଇଛି। ଧାନ କୁଇଣ୍ଟାଲ ପିଛା ଏମ୍ଏସ୍ପି 3000 ଟଙ୍କା, 60 ବର୍ଷ ବୟସ ପରେ କୃଷକଙ୍କୁ ମାସିକ 6000 ଟଙ୍କା ପେନ୍ସନ୍ ଓ ଶ୍ରମିକଙ୍କ ପାଇଁ ଦୈନିକ 600 ଟଙ୍କା ମଜୁରୀ ଇସ୍ତାହାରରେ ଲେଖାଅଛି।
ଓଡ଼ିଶାରେ ଏ ଅବସ୍ଥାର ଦୂରୀକରଣ ପାଇଁ, ଓଡ଼ିଶାର ଦୁରାବସ୍ଥାର ଦୂରୀକରଣ କରିବା ପାଇଁ କି ବିକଳ୍ପର ଆବଶ୍ୟକତା ଅଛି, ଏଇଟା ସମ୍ଭବ କି ନୁହେଁ? ତେଣୁ ସେ ବିକଳ୍ପ, ସାରା ଭାରତବର୍ଷର ବିକଳ୍ପ ସମ୍ପର୍କରେ ଏବଂ ଓଡ଼ିଶାର ଆଜିର ଦୁସ୍ଥିତିର ବିକଳ୍ପ, ସେ ବିକଳ୍ପକୁ ଆମେ ଆମର ଏ ଯେଉଁ ଇସ୍ତାହାରରେ ଆମେ ତାକୁ ପ୍ରକାଶ କରିଛୁ। ଏବଂ ଆମର ଅଙ୍ଗୀକାର ହେଉଛି, ନିର୍ବାଚନ ପରେ ବି ଆମର ସଂଗ୍ରାମ ଏବଂ ଆମର ଆନ୍ଦୋଳନ, ଆମର ଲଢ଼େଇ ଏଇଟା ଜାରି ରହିବ ଏ ବିକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ।
ବୋଧହୁଏ 1977 ମସିହା ପରେ ଆଉ ଏଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଭାରତବର୍ଷ ରାଜନୀତିରେ ଘଟିନଥିଲା। ଇଏ ନିର୍ବାଚନ ହେବ ଯେ ଭାରତବର୍ଷରେ ଗଣତନ୍ତ୍ର ରହିବ କି ନାହିଁ, ଭାରତବର୍ଷରେ ସମ୍ବିଧାନ ରହିବ କି ନାହିଁ ଏବଂ ସମ୍ବିଧାନକୁ ଏବଂ ଭାରତବର୍ଷ ଗଣତାନ୍ତ୍ରିକ ଭାବଧାରାକୁ, କାର୍ଯ୍ୟଧାରାକୁ ଚଳେଇ ରଖିବାକୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ବିଜେପି ଏବଂ ତାର ଘୋଷିତ ଅଘୋଷିତ ମିତ୍ରମାନଙ୍କୁ ପରାସ୍ତ କରିବାକୁ ପଡ଼ିବ। ନରେନ୍ଦ୍ର ମୋଦି ଯେଉଁ କହିଥିଲେ ସୋନିଆ ଗାନ୍ଧୀଙ୍କର ଟଙ୍କା ଅଛି ବିଦେଶୀ ବ୍ୟାଙ୍କରେ, ତାକୁ ଜବତ କରିକି 15 ଲକ୍ଷ ଟଙ୍କା ପ୍ରତ୍ୟେକ ଭାରତୀୟଙ୍କ ପକେଟରେ ଦେବେ, ଏକ ମିଥ୍ୟାଚାରୀ ପ୍ରଧାନମନ୍ତ୍ରୀ ଭାବରେ ସାରା ଭାରତବର୍ଷରେ ଚିହ୍ନିତ ହେଲେ। ଗୋଟିଏ ଟଙ୍କା କେଉଁଠୁ ଆସିଲା ନାହିଁ, ବରଂ ଯେତିକି ଟଙ୍କା ଆମ ଦେଶର ବ୍ୟାଙ୍କରେ ଥିଲା ସେ ଟଙ୍କାକୁ ଗୁଜୁରାଟୀ ହଲପକାରୀମାନେ ସେ ଟଙ୍କାକୁ ନେଇକରି ପଳେଇଲେ ବିଦେଶକୁ। ନରେନ୍ଦ୍ର ମୋଦି ଯେଉଁ କଥା କହିଥିଲେ ଯେ ଆଚ୍ଛା ଦିନ ଆଣିବେ, କହିଥିଲେ ଦୁର୍ନୀତିମୁକ୍ତ ଶାସନ କରି ଆଣିବେ, ଦେଖାଗଲା ରାଫେଲ ଚୁକ୍ତିରେ ସେ ନିଜେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ନ ଜଣେଇ, ପ୍ରତିରକ୍ଷା ଡିପାର୍ଟମେଣ୍ଟ, ଡିଫେନ୍ସ ଡିପାର୍ଟମେଣ୍ଟର କୌଣସି ଅଫିସରମାନଙ୍କ ସାହାଯ୍ୟ ନ ନେଇ ନିଜେ ଏକୁଟିଆ ଫ୍ରାନ୍ସ ଗଭର୍ଣ୍ଣମେଣ୍ଟ ସହିତ ଚୁକ୍ତି କଲେ, ଯାହାଫଳରେ କି ରାଫେଲ ଚୁକ୍ତିର କଳଙ୍କନାମା ଏବେ ବି ନରେନ୍ଦ୍ର ମୋଦି ସେଥିରୁ ମୁକ୍ତ ନାହାନ୍ତି। ସୁତରାଂ ଭାରତବର୍ଷରେ ସେ ଯେଭଳି ଭାବରେ ମୁସଲମାନମାନଙ୍କ ଉପରେ, ଖ୍ରୀଷ୍ଟିଆନମାନଙ୍କ ଉପରେ, ଦଳିତମାନଙ୍କ ଉପରେ, ମହିଳାମାନଙ୍କ ଉପରେ ଯେଉଁ ଆକ୍ରମଣ ଲଦି ଦେଇଛନ୍ତି, ତା ବିରୁଦ୍ଧରେ ସାରା ଦେଶରେ ଲୋକେ ବିକ୍ଷୁବ୍ଧ ହୋଇଛନ୍ତି। ତାର ପରିଣାମ ଆମେ ଦେଖିଛେ ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ, ଗୋଆରେ, ମଣିପୁରରେ। କୌଣସି ଜାଗାରେ ବିଜେପି ତାର ଏକକ ସଂଖ୍ୟାଗରିଷ୍ଠତା ମଧ୍ୟ ହାସଲ କରିପାରିଲା ନାହିଁ। ତେଣୁ ଆସନ୍ତା ନିର୍ବାଚନରେ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଯେ ଯେକୌଣସି ପ୍ରକାର କ୍ଷମତାକୁ ଆସିବେ, ନହେଲେ ସେ ଜେଲକୁ ଯିବେ। ତାଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ସେ ଜେଲକୁ ଯିବାର ବିପଦ ଅଛି ତାଙ୍କ ଉପରେ। ସେଇଥିପାଇଁ ସେ ସମସ୍ତ କଳବଳ କୌଶଳ ଖଟେଇକିରି ସେମାନେ କହୁଛନ୍ତି, ଲଗେଇଛନ୍ତି କେମିତି କ୍ଷମତାକୁ ଯିବେ। ନରେନ୍ଦ୍ର ମୋଦି ବିକଳ୍ପ ବୋଲି ଯେଉଁମାନେ ସେମାନେ କହୁଛନ୍ତି, ସେମାନେ କାହିଁକି ନରେନ୍ଦ୍ର ମୋଦି ଅନ୍ୟ ଦଳମାନଙ୍କୁ ତାହେଲେ ସାଙ୍ଗରେ ନେଉଛନ୍ତି? ଯଦି ଏତେ ଜନପ୍ରିୟ ଦଳ, ଯଦି ଦେଶର କୋଟି କୋଟି ଲୋକ ତାଙ୍କୁ ସମର୍ଥନ କରୁଛନ୍ତି, ସେ ତାହେଲେ କାହିଁ ଶିବସେନା ସାଙ୍ଗରେ ଗଲେ? ଯେଉଁ ଶିବସେନା ତାଙ୍କୁ କହିଥିଲା ଯେ ଏମାନେ ହେଉଛନ୍ତି ଚୌକିଦାର ଚୋର ବୋଲିକି, ସେଇ ଶିବସେନା ସାଙ୍ଗରେ କାହିଁ ଗଲେ? ଯେଉଁ ନୀତିଶ କୁମାର ତାଙ୍କୁ ରିଜେକ୍ଟ କରିଥିଲେ, ସେ ନୀତିଶ କୁମାର ସାଙ୍ଗରେ ଗଲେ କାହିଁକି? ନରେନ୍ଦ୍ର ମୋଦିଙ୍କ ସରକାର ହେଉଛି ପ୍ରକୃତରେ ଏକ ଧୋକାବାଜ ସରକାର, ଏକ କଳଙ୍କ ମୁକ୍ତ ଯୁକ୍ତ ସରକାର। କଳଙ୍କକୁ ଧରିକି ସେ ଯିଏକି ଡିଫେଣ୍ଡ କରୁଛନ୍ତି ସରକାରକୁ। ଆମେ ନିଶ୍ଚିତ ଭାବରେ ଯିଏ ଯେଉଁଠି ଅଛନ୍ତି ଭାରତବର୍ଷରେ ଏବଂ ଓଡ଼ିଶାରେ ବି ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକକୁ ପରାସ୍ତ କରିବେ, ଆମର ଏ ଆହ୍ୱାନ ଆମେ ଦେଇଛୁ। ଏବଂ ଆମ ପାର୍ଟି ସିପିଆଇଏମ୍, ଅନ୍ୟ ବାମପନ୍ଥୀ ଦଳ, ଓଡ଼ିଶାର ପ୍ରଗତିଶୀଳ ଲୋକେ, ବୁଦ୍ଧିଜୀବୀମାନେ, ଏମାନେ ସମସ୍ତେ ସ୍ୱୀକାର କରିଛନ୍ତି ଯେ ଆଗାମୀ ନିର୍ବାଚନରେ ବିଜେପି ଏବଂ ବିଜେଡ଼ିକୁ ପରାସ୍ତ କରି ଏକ ବିକଳ୍ପ ସରକାର, ଏକ ଧର୍ମନିରପେକ୍ଷ ସରକାର, ଏକ ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା କରାଯିବ।
ସେହିପରି ଖାଲି ପଡ଼ିଥିବା ସରକାରୀ ପଦବୀ, କୃଷି, ଜଳସେଚନ, ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଦଳ ତରଫରୁ କୁହାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନା ଜରିଆରେ ସମସ୍ତଙ୍କୁ ଖାଦ୍ୟ ଯୋଗାଣ ଓ ବେକାରୀ ସମସ୍ୟା ଦୂର ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଏଠାରେ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।